ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଚିତ୍ରଲେଖା ଆଚାର୍ଯ୍ୟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନରୁ ନେଇ ଆସିଛି ଏକ ମନଛୁଆଁ ସୁନ୍ଦର ଗୀତି କବିତା, ଯାହାର ଶୀର୍ଷକ ହେଉଛି ବିଷୁବ ସ°କ୍ରାନ୍ତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ଆପଣମାନେ ରେଡ଼ିଓ ମହକ ନମ୍ବର 89.6 FM radio ସେଣ୍ଟରରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ବିଷୁବ ସ°କ୍ରାନ୍ତି। କବିତାଟି ଶୁଣି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଉଛି ବିଷୁବ ସ°କ୍ରାନ୍ତି। ଶୁଣ ଶୁଣ ସୁଧୀ ଜନେ ମନ ଲଗାଇ, ବିଷୁବ ସ°କ୍ରାନ୍ତି କଥା କହେ ବୁଝାଇ। ବିଷୁବ ରେଖାକୁ ସୂର୍ଯ୍ୟ କଲେ ଗମନ, କ୍ରମେ କ୍ରମେ ବଢ଼ିଯାଏ ଦିବସ ମାନ। ଦିନକୁ ଦିନ ତପତ ହୁଅଇ ଧରା, ତପତ ହୁଅଇ ଧରା, ସହି ନ ପାରନ୍ତି ଲୋକେ ପ୍ରଚଣ୍ଡ ଖରା। ଓଡ଼ିଆ ନବବର୍ଷ କରେ ଆଗମନ, ସୌରବର୍ଷ ସରି ହୁଏ ଚାନ୍ଦ୍ର ଗଣନ। ହନୁମାନ ସେଦିନ ହୋଇଲେ ଜନମ, ହୋଇଲେ ଜନମ, ବାଲ୍ୟକାଳୁ ବଳରାମ ପିତାଙ୍କ ସମ। ପ୍ରାତଃକାଳେ ସୂର୍ଯ୍ୟ ଦେଖି ମନେ ଭାବିଲେ, ପାଚିଲା ଫଳ ବୋଲି ଖାଇବାକୁ ଗଲେ। ସୂର୍ଯ୍ୟଙ୍କ କିରଣକୁ ନ ପାରିଲେ ସହି, ନ ପାରିଲେ ସହି, ପର୍ବତରେ ପଡ଼ିଗଲେ ଅଚେତ ହୋଇ। ଆଘାତ ପାଇ ହନୁ ଦେଶ ଭାଙ୍ଗିଗଲା, ସେଦିନରୁ ନାମ ହନୁମାନ ହୋଇଲା। ସ୍ଥାନେ ସ୍ଥାନେ ଥିବା ସାହିତ୍ୟ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ କରନ୍ତି କବି କବୟିତ୍ରୀ ସମ୍ମିଳନ। ଆଜି ଆମ ଶାଳବଣ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଉତ୍ସବରେ ଆୟୋଜିତ। ଉପସ୍ଥିତ ସମସ୍ତଙ୍କୁ କରୁ ସ୍ୱାଗତ, କରୁ ସ୍ୱାଗତ। ସାହିତ୍ୟ ସାଧନା ରହିଥାଉ ସନ୍ତତ। ନିଜ ନିଜର ସୃଜନୀ ପାଠ କରିବେ, ଗୁଣଗ୍ରାହୀ ଶ୍ରୋତାଙ୍କର ଚିତ୍ତ ହରିବେ। ବ୍ୟଙ୍ଗ କବିମାନେ ବ୍ୟଙ୍ଗ କବିତା ପଢ଼ି, ବ୍ୟଙ୍ଗ କବିତା ପଢ଼ି, ହସି ହସାଉଥିବେ ସିଏ ଦାନ୍ତ ନେଫେଡ଼ି। ଭ୍ରଷ୍ଟାଚାରୀମାନଙ୍କ ଦୁର୍ନୀତିକୁ ନୀତି ବ୍ୟଙ୍ଗ ଶିକୁଳିରେ ତାଙ୍କୁ ଦେବେଟି ଛନ୍ଦି। ଖୁସିରେ ସର୍ବେ ବିଷୁବ ପଣା ପିଇବେ, ବିଷୁବ ପଣା ପିଇବେ, ଭାବର ଆଦାନ ପ୍ରଦାନ କରିନେବେ। ଜୟ ଜୟ ହନୁମାନ ପବନ ସୁତ, ଆମ ମଥାରେ ଆଶିଷ ଢାଳ ବହୁତ। ଜୟ ପାଟଖଣ୍ଡା ବାଲିଗୁଡ଼ା ବାସିନୀ, ବାଲିଗୁଡ଼ା ବାସିନୀ, ଏ ପବିତ୍ର ଦିନେ ଆମେ କରୁ ଦଇନି। ଆମ୍ଭମାନଙ୍କ ଉପରେ କରୁଣା ହେଉ, ସୁପଥ ସୁକର୍ମ କରି ଜୀବନ ଯାଉ। ଆମ୍ଭମାନଙ୍କ ଉପରେ କରୁଣା ହେଉ, ସୁପଥ ସୁକର୍ମ କରି ଜୀବନ ଯାଉ। ନମସ୍କାର।